ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ସୋ ସମସ୍ତେ ଭଲରେ ଥାଆନ୍ତୁ, ନିଜର କେୟାର ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି କେଟି ଦାଦାଙ୍କର ବାହାଘର। ସୋ ସେଥିପାଇଁକା ପୁରା ଗୀତ ବାଜୁଛି, ଆପଣମାନେ ଶୁଣିପାରୁଥିବେ। ସୋ ସେଥିପାଇଁକା ସେ ପୁରା ଉଠିଲା ବେଳଠାରୁ କହୁଛି, ମୋତେ ବ୍ରସ୍ କରେଇଦେ, ମୋତେ ଗାଧେଇ ଦେ, ମୋତେ ଏଇଟା ପିନ୍ଧେଇ ଦେ, ସେଇଟା ପିନ୍ଧେଇ ଦେ, ମୁଁ ଯିବି ଦାଦା ବାହାଘର। ପୁରା କୁହନ୍ତିନି। ପ୍ରଥମେ ଆଗ ମୁଁ ତା କାମ ସାରିଲି, ସେ ଗଲା, ଏବେ ବାହାରିକି ପଳେଇଲାଣି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ସେ ତ ପୁରା ଯେମିତି ହଉଛି କୁହନ୍ତୁନି, ପିନ୍ଧି ବାନ୍ଧିକି ଦୌଡ଼ିକି ପଳେଇଲା। ସୋ ଏବେ ମଝିରେ ଆସିଥିଲା, ଆସିଲା, କହିଲା ମୁଁ ମାମା, ମୁଁ ମୋତେ ଅଳତା ଲଗେଇଦେଲେ, ମୁଁ ପିଠା ତରକାରୀ ଖାଇଛି। ସୋ ଏମିତି ଗପି ଗପି ପୁଣି ପଳେଇଗଲାଣି ଦୌଡ଼ିକି। ତ ଲିଟି କାମ ମୁଁ ସାରିନି, ଯାଉଛି ପ୍ରଥମେ କ୍ଷୀରଟା ବସେଇଦେବି। ତ ଯେହେତୁ ବାପା ବୋଉ ଘରେ ନାହାନ୍ତି, କ୍ଷୀର ଆଣିବାକୁ ବହୁତ ହଇରାଣ ହେଉଛି। ତ ଗୋଟେ ଘର ପାଖରେ ଝିଅଟି ଆଣିକି କ୍ଷୀର ଦେଇ ଦେଇ ଗଲେ। ତ ଯାଉଛି ଏବେ କ୍ଷୀରଟା ପ୍ରଥମେ ବସେଇଦେବି। ତାପରେ ଲିଟି ଖାଇଛି, ଯଦିଓ ସକାଳେ ଖାଇଛି, କାଲିର କ୍ଷୀର କିଛି ବଞ୍ଚିଥିଲା, ତ ତାକୁ କ୍ଷୀର ଛତୁଆ ଖୋଇ ଦେଇଛି। ଫିର ବି ମାନେ ଗରମ ଲାଗୁଛି ନା, ତ ପିଲା ଟିକେ ଚିଡନ୍ତି, ତ ସେ କାନ୍ଦୁଛି। ଯାଉଛି ତାକୁ ଏବେ ଗାଧେଇ ଦେବି। ଗାଧେଇବି କ'ଣ, ଟିକେ ଭଲସେ ପୋଛା ପୋଛି କରିଦେବି, କାହିଁକିନା ଥଣ୍ଡା ଟିକେ ହେଇଯାଇଛି ତାକୁ। ତ ତା କାମ ସାରିଦେବି, ତାପରେ ମୋ ଖାଇବା ଚିନ୍ତା କଥା। ତ ବାପା ବୋଉଙ୍କୁ କତିକି କଲ୍ କରିଥିଲି, ବାପା କଥା ହେଲେ, ବୋଉ କଥା ହେଇନାହାନ୍ତି, ବାପା କଥା ହେଲେ। ତ ବାପା କହୁଛନ୍ତି କି ଗାଧେଇ ପାଧେଇକି ଖାଇ ପିଇକିରି ବୋଧେ 9ଟା 10ଟା ହେଇଯିବ ଆସିକି ଘରେ ପହଞ୍ଚିଲା ବେଳକୁ। ତ ଏବେ ତ ଟାଇମ୍ ହେଇଗଲାଣି 8:30, 8:45 ଭଳିଆ ହେଇଗଲାଣି। ତ ମୁଁ କଲ୍ କରିଥିଲି, ମୁଁ କହିଲି ବୋଧେ ବାହାରିକି ପଳେଇ ଆସିବେ, ଦେଖିଲା ବେଳକୁ ସେଠୁ ଗାଧେଇ ପାଧେଇ ନାହାନ୍ତି। ତ ଗାଧେଇ ପାଧେଇ ଖାଇ ପିଇକିରି ଆସିବେ। ତ ଆଉ ଜାନୁ ତ ତାଙ୍କର କାମକୁ ପଳେଇ ଯାଇଛନ୍ତି, 7ଟାରେ କାମକୁ ଯାଉଛନ୍ତି, 7:30 8ଟାରେ କ୍ଷୀର ଆସୁଛି। ତ ସେଥିପାଇଁକା ଟିକେ ହଇରାଣ ହେବାକୁ ପଡ଼ୁଛି। ବାପା ବୋଉ ନଥିଲେ ନା, ତ ଏଇଟା ହିଁ ପ୍ରୋବ୍ଲେମ୍ ବେଶୀ ଥାଏ, କାହିଁକିନା ସକାଳ 8ଟା ବେଳକୁ କ୍ଷୀର ଆସିଲା ବେଳକୁ ଘରେ କେହି ନଥାନ୍ତି, ତ ବୋଉ ନେଇ ଆସନ୍ତି, ନହେଲେ ବାପା ନେଇ ଆସନ୍ତି। ତ ଯାଉଛି ଏବେ କ୍ଷୀରଟି ବସେଇ ଦିଏ। ମୁଁ ପଳେଇ ଆସିଲି ଏବେ କ୍ଷୀର ବସେଇବାକୁ। ଆଉ କେଟି ସରି ଲିଟି ବହୁତ କାନ୍ଦୁଛି, ତ କ୍ଷୀର ବସେଇ ଦେଇକି ମୁଁ ପ୍ରଥମେ ତା କାମ ସାରିଦେବି। ତ କେଟି ଆସୁ, ଆପଣମାନଙ୍କୁ ଦେଖେଇବି ସେ କେମିତି ଗେଟଅପ୍ ହେଇକି ଯାଇଛି। ତ ଆପଣମାନେ ଭଲ ଭଲ କମେଣ୍ଟ କରୁଛନ୍ତି, ପଢ଼ିକି ବହୁତ ଖୁସି ଲାଗୁଛି। ତ ସେମିତି ମୋତେ ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ବାସ୍। ଟାଙ୍କିରେ ପାଣି ନାହିଁ, ଟାଙ୍କିରେ ପାଣି ସରିଯାଇଛି। ମୋଟର ସୁଇଚଟି ଅନ୍ କରିଦେବା। ଗୀତ ବାଜୁଛି ବି ଶୁଣା ହବନି, ପାଣି କେତେବେଳେ ବୋଝେ ହେଇଯିବ। ତ ସକାଳୁ ନା ବହୁତ ଗୁଡ଼େ ସଫାସଫି କରିବାକୁ ପଡ଼ିଯାଉଛି। ସଫାସଫି ତ ରେଗୁଲାର କରୁଛି, ଆଉ କହିବି କ'ଣ। ତା ଜାନୁଙ୍କର ଆଉ କେଟିର 2 ହଳ ଭଳିଆ ଡ୍ରେସ୍, ଲିଟିର 4-5 ହଳ ଭଳିଆ ଡ୍ରେସ୍, ମୋର ଏକ୍ସଟ୍ରା ଜିନିଷ। ତ ଏମିତିରେ ବହୁତ ଗୁଡ଼ିଏ ସଫାସଫି ହେଇଯାଉଛି ଡେଲି ସକାଳୁ, ଧନ୍ଦା ସାରୁନି। ତ ଏଇ ଡ୍ରେସ୍ ପଟା ସବୁ ବସିଛି ବାଲ୍ଟିରେ, ପୁରା ବାଲ୍ଟି ଫୁଲ୍। ଛାତ ଉପରକୁ ଯିବି, ଆଗ ଲିଟି କାମ ସାରି ସାରେ, ବହୁତ କାନ୍ଦିଲାଣି ମୋ ପିଲା। ଯାଉଛି ତା କାମ ସାରି ସାରେ ତାପରେ ଛାତ ଉପରକୁ ଯିବି, ଡ୍ରେସ୍ ପଟା ଶୁଖାଶୁଖି କରିକି ଆସିବି। ବହୁତ ଗୁଡ଼େ ନା, ତଳେ ଶୁଖେଇ ହବନି। ତ ଖୁଡ଼ି ଏବେ ଡାକିକି ଗଲେଣି, ତାଙ୍କର ମଙ୍ଗନ ହାଣ୍ଡି ବସେଇବେ, ତ ଯିବାକୁ ପଡ଼ିବ। ମୁଁ ଏବେ ଲିଟିକି ଖୋଇ ସାରିଲିଣି, ଆଉ ଯାଉଛୁ ଆମେ ଲିଟିର ମୋର ଯିବୁ। ତ ଲିଟିର ମୋର ଯାଉଛି, ସେଠି ତ କେଟି ତାର ଅଛି, ତ କବାଟ ଦେଇ ଦେଇକି ଯିବି। ବାପା ବୋଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ଯିବି ସେଠି ମଙ୍ଗନ ହାଣ୍ଡି ବସେଇବା, ତ ତା ସହିତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ।
ସଡ଼ସଡ଼ି କଣ ହଉଛି? ସଡ଼ ସଡ଼।
ଥଣ୍ଡା ଥଣ୍ଡା।
ମାଳି ଆଉ ଚିନି
ପାଣିରେ ପଶିବ ଯଦି ଉଠିବନି।
ଫୁଲେଇ ଅନେଇଛି ଭାଇ କଣ ପାର୍ଲରରେ।
ସାଙ୍ଗେ ସାଙ୍ଗେ ଚିତା ପଡ଼ିବ, ସାଙ୍ଗେ ସାଙ୍ଗେ ବସିବ। କେଟି ଆସିକି ସକାଳୁ ଫିତା କାହିଁ ଖାଇଯାଉଛୁ?
କେଇଟା ବାରିକି ଆଣିଗଲା, କେତେ ଶୀଘ୍ର କାମ ସାରିବ।
वो मोहब्बत ही नहीं जिसमें दिल।
ଫୁଲହାର ଦେଇଛୁ କାହିଁ?
ଦୀପ ଧରିଥାଉ, ଦୀପ ଧରିଥାଉ।
ମା ଛୁଆ ସମସ୍ତେ ଘରକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟି ଖୁଡ଼ି ଘର କରିଛନ୍ତି। ଏଇ ଶାଢ଼ୀ ସମସ୍ତଙ୍କ ପାଇଁ, ସାତ କ'ଣ ସାତ ଭାଉଜଙ୍କ ପାଇଁକା, ତ ସମସ୍ତଙ୍କ ପାଇଁକା ନୂଆ ଶାଢ଼ୀ କରିଛନ୍ତି। ଆଉ ଏଇଟା ମୋର। ତ ଆମେ ସମସ୍ତେ ପଳେଇ ଆସିଲୁ। ଲିଟି ଶୋଇବ ବୋଲି କାନ୍ଦିଲା। ଦେଖନ୍ତୁ, ଶୋଉନାହିଁ ଚଣ୍ଡୀ, ଶୋଉନାହିଁ। ସେ ଚକୋଲେଟକୁ ଯାଉ କରିଦେଲାଣି। ତାକୁ ଲିଟି ଧରିକି ଖେଳୁଥିଲା, ଯାଉ ହେଇଗଲାଣି, ଅବସ୍ଥା ନାହିଁ ଚକୋଲେଟର। ତ ବାପା ବୋଉଙ୍କ କତିକି ପୁଣି କଲ୍ କରିଥିଲି ସେଠି ଖୁଡ଼ିଙ୍କ ଘରେ ଥିଲାବେଳେ। ତ କ'ଣ କହିଲେ, ବୋଉ କଥା ତ ଠିକ୍ସେ ଶୁଣା ହେଉନି। ତ ବୋଉ କ'ଣ କହିଲେ, କଟକରେ ବୋଧେ ଏବେ ଓହ୍ଲେଇଲେ କି କ'ଣ ଗାଡ଼ିରୁ। ତ କେତେବେଳେ ଆସୁଛନ୍ତି ଆସନ୍ତୁ। ଆଜି କିନ୍ତୁ ରୋଷେଇ ନାହିଁ, ତ ପଖାଳ ବହୁତ ଗୁଡ଼େ ଅଛି, ତ ଖାଇବେ ପଖାଳ ସମସ୍ତେ। କ'ଣ ଗୋଟେ ଲଗେଇ ଖିଆକୁ କରିଦେଲେ ପଖାଳ ସମସ୍ତେ ଖାଇଦେବେ। ତ ବାପା ବୋଉ ଏବେ ଆସି ପହଞ୍ଚିଗଲେ। ଏବେ ଜଷ୍ଟ ହେଲା କେତେ ଅଧଘଣ୍ଟା ହେଲା ଆସିକି ପହଞ୍ଚିଲେ। 12ଟାରେ ପୁରା ପହଞ୍ଚିଲେ। ତ 12ଟା ବାଜିଗଲା ଆସି ପହଞ୍ଚିବାକୁ। କ'ଣ ପୁଣି ଗାଡ଼ି ମିଳିଲାନି, ତ ଚାଲି ଚାଲି ଅଧା ବାଟରୁ ଆସିଲେ। ଅଧା ବାଟରୁ ମାନେ ଚାଲି ଚାଲି ଶିଶୁଆରୁ ପୁରା ପଳେଇ ଆସିଲେ। ତ ବୋଉଙ୍କର ଆପଣମାନେ ଜାଣିଥିବେ, ଗଲାବେଳକୁ ମୁଁ କହୁଥିଲି କି ବୋଉଙ୍କର ଟିକେ ଦେହଟା ଖରାପ ଅଛି। ତ ଏବେ ବୋଉ ପୁରା ବେଶୀ ଦେହ ଖରାପ ହେଇଯାଇଛି, ତ ବସିଛନ୍ତି। ଏବେ ଯାଉଛନ୍ତି ଧୋଇ ଧାଇ ହେବେ। ତ ଲିଟି ବି ବୋଉଙ୍କ ପାଖରେ। ବୋଉଙ୍କର ଟିକେ ଦେହଟା ଖରାପ ହେଇଯାଇଛି, ଆସିକି ବସି ଯାଇଛନ୍ତି। ପାଣି ଦେଲି, ଗ୍ଲୁକୋଣ୍ଡି ପାଣି ଦେଲି, ପିଇଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ସକାଳେ ଟିକେ ଟିକେ ବର୍ଷା ପକେଇଲା, ଯାହା ହଉ ବାପା ବୋଉ କେମିତି ପଳେଇ ଆସିଛନ୍ତି। ତାପରେ ଜୋର ବର୍ଷା ପକେଇଲା। ତ ଏବେ ଖୁଡ଼ି ଡାକିକି ଗଲେ କି ଆସ ମା ଝିଅ ଖାଇକି ଆସିବ, ତାଙ୍କର ଯେହେତୁ ରୋଷେଇ ହେଇଛି ସିଆଡ଼େ। ତ ଆମେ ଯାଇ ଯିବାକୁ ବାହାରିଲା ବେଳକୁ ବର୍ଷା ଜୋର ପକେଇଲାଣି। ତ ବର୍ଷା ଟିକେ ଛାଡ଼ୁ, କେତେବେଳେ ମୋର ଯିବୁ, ଭୋଜି ଖାଇକି ଆସିବୁ। ଜୋର ବର୍ଷା ପକେଇଲା। ତ ବାବୁଙ୍କର ପଳେଇ ଆସିଲେ ଏବେ ବର୍ଧରା, ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ। ତ ବର୍ଧରା ଆସିଗଲେଣି। ଏବେ କିଟିର ମୋର ଯିବୁ ତାଙ୍କ ସହିତ ଦିଅ ମଙ୍ଗୁଳିବାକୁ ମନ୍ଦିରକୁ, ଠାକୁରାଣୀ ଗାଧୋଇ ଦେବାକୁ। ତ ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ କରୁଛୁ।
ଏଠି ଦି ଭଉଣୀ ମେହେନ୍ଦି ପଚାରୁଛନ୍ତି। ଆଙ୍କୁ ଆଉ ଆଗରୁ ଟାଇମ ହେଲାନି, ଏବେ ଟାଇମ ହେଲା। ବରଯାତ୍ରୀ ଗଲାବେଳେ ଶୁଖି ଯାଇଥିବ। ଆଉ ଗୋଟେ ଚଣ୍ଡୀରେ ତ ଖାଲି ଧୋଇ ଦଉଛି, ଧୋଇ ଦଉଛି। ଦେଖିଲେ ଥରେ ତାର ଟିକେ ଟିକେ ନାକୁ ଗୋଟେ ମାରିଦେଇଛି।
ଗୁଡିର ନା କଣ? ଗୁଡିର ବଢିଆ ପାଚିଛି ନା?
ହଁ, ଆମେ ତ ସେ ରାତିରେ ଫାଷ୍ଟ ତାଙ୍କର କରିଦେଇଛୁ।
ହଁ, ଗୁଡିର ବଢିଆ ହେଇଛି ପୁରା ଇଏ ଯାକେ।
ରାତିରେ ସବୁ ଯାହାର ହେଇଛି, ରାତିରେ ଆମେ କରି କରି ଥକିଗଲୁ, ଆଉ କରିପାରିଲୁନି।
ସେ ଦୀପରା ତଳକୁ ପକେଇଦେବି ପୁରା ସବା ତଳେ।
ସୋ ଆଜିର ବ୍ଲଗ୍ଟି ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାହିଁକିନା ଭିଡ଼ିଓଟି ମୋର ବହୁତ ଲଙ୍ଗ୍ ହେଇଯାଉଛି। ତ ମୁଁ ପାର୍ଟ 1, ପାର୍ଟ 2 କରିଦେଇଛି, ଆପଣମାନେ ପାର୍ଟ 2ରେ ଦେଖିପାରିବେ ଦିଅ ମଙ୍ଗୁଳିଲା ଆସିଲା ପରେ କ'ଣ କ'ଣ ସବୁ ଆମେମାନେ କଲୁ। ସୋ ଦେଖନ୍ତୁ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।
ହୃଦୟ କାଗଜ ମୋର।